ସାଧାରଣତଃ ପୁଲିସ କଥା କହିଲେ ଛାତିରେ ଛନକା ପଶେ। ଭୟରେ ପିଲାମାନେ ଘରେ ତାଟି କବାଟ ଦେଇ ରହନ୍ତି। ପିଲାବେଳୁ ପୁଲିସ ପ୍ରତି ଏକ ଅଜଣା ଭୟ ମନରେ ରହିଛି। ଯାହା ଦେହରେ ପୁଲିସର ପ୍ରହାର ବସିଛି, ସେ ଠିକ୍ ଭାବରେ ଜାଣିନଥିବେ ପୁଲିସ କେମିତି ଅପରାଧୀଙ୍କୁ ଦମନ କରେ। କିନ୍ତୁ କଟକ-ଭୁବନେଶ୍ବର କମିଶନରେଟ୍ ପୁଲିସ ନିଜ ଆଡ଼ୁ ଆରମ୍ଭ କରିଛି ଏକ ନୂଆ ଅଭିଯାନ। ଲୋକଙ୍କ ସହ ସମ୍ପର୍କ ଗଢ଼ିବେ ଆଉ ଅପରାଧ ହଟାଇ ନୂଆ ବୀଜ ପୋତିବେ। ଅର୍ଥାତ୍ ସତ୍ମାର୍ଗରେ ଯିବା ଲାଗି ବସ୍ତି ବାସିନ୍ଦାଙ୍କୁ ପରାମର୍ଶ ଦେବେ। କେବଳ ସେତିକି ନୁହେଁ, ବସ୍ତି ଚାଲ ଅଭିଯାନ ମାଧ୍ୟମରେ ଲୋକାୟିତ ପ୍ରତିଭାଙ୍କୁ ଚିହ୍ନଟ କରି ତାଙ୍କୁ ସହଯୋଗର ହାତ ବଢ଼ାଇବେ। ଭୁବନେଶ୍ୱର ଓ କଟକ ସହରରେ ଗଢ଼ି ଉଠିଥିବା ବସ୍ତିମାନଙ୍କରେ କମିଶନରେଟ୍ ପୋଲିସର ଉଦ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବସ୍ତି ଚାଲ ଅଭିଯାନ ମାଧ୍ୟମରେ ବସ୍ତି ପିଲାଙ୍କ ଭିତରେ ଥିବା ପ୍ରତିଭା ଚିହ୍ନଟ କରି ତାଙ୍କୁ ଉଚ୍ଚ ପ୍ରଶଂସିତ କରିବା ସହ ଆଗକୁ ବଢ଼ିବା ଲାଗି ପ୍ରୋତ୍ସାହନ ଦିଆଯାଉଛି। 2021 ମସିହାରୁ ଭୁବନେଶ୍ୱର କମିଶନରେଟ୍ ପୁଲିସ ପକ୍ଷରୁ ବସ୍ତି ଚାଲ ଅଭିଯାନ ଆରମ୍ଭ ହୋଇଥିଲା। ମୂଳ ଲକ୍ଷ୍ୟ ଥିଲା ବସ୍ତି ବାସିନ୍ଦାଙ୍କ ସହ ସୁସମ୍ପର୍କ ସ୍ଥାପନା କରିବା ଓ ବସ୍ତିରେ ଘଟୁଥିବା ବିଭିନ୍ନ ଅପରାଧରେ ପୂର୍ଣ୍ଣଚ୍ଛେଦ ଟାଣିବା। କିନ୍ତୁ ପରେ ପରେ ବସ୍ତି ଚାଲ ଅଭିଯାନ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଛି କମିଶନରେଟ୍ ପୁଲିସ। ନାଚ ଓ ଗୀତ ଭଳି ବିଭିନ୍ନ ପ୍ରତିଯୋଗିତା କମିଶନରେଟ୍ ପୁଲିସ ଆରମ୍ଭ କରିଛି। ଏହି କାର୍ଯ୍ୟକ୍ରମ ପ୍ରଥମେ ଭୁବନେଶ୍ୱରର ବିଭିନ୍ନ ବସ୍ତିରୁ ଆରମ୍ଭ ହୋଇଥିଲା। ପରେ ଏହା କଟକର ବିଭିନ୍ନ ବସ୍ତିରେ ଆରମ୍ଭ ହୋଇଛି। କଟକ ବାଲିସାହି ବସ୍ତିରେ କମିଶନରେଟ୍ ପୁଲିସ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହ ଭୁବନେଶ୍ୱର ଡିସିପି ଉପସ୍ଥିତ ଥିଲେ। ବସ୍ତିର ପିଲାମାନେ ନାଚ ଓ ଗୀତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କୃତ ହୋଇଥିଲେ। ଏହି ଅବସରରେ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି ସୁନ୍ଦର ସୁନ୍ଦର ଗୀତ ପରିବେଷଣ କରି ସନ୍ଧ୍ୟାକୁ ଆହୁରି ରଙ୍ଗୀନ କରିଥିଲେ। କଟକ କମିଶନରେଟ୍ ପୁଲିସ ଏବଂ ବସ୍ତି ବାସିନ୍ଦା ମିଶି ପୂରା କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
କାର୍ଯ୍ୟକ୍ରମର ପରିସୀମାକୁ କଟକକୁ ବଢ଼େଇଛୁ। ଆଉ ଆଜି ଆମେ କଟକରେ ଏଇ ବସ୍ତିକୁ ଚାଲ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯେଉଁଥିରେ କି ପ୍ରାୟ 220 ପିଲାଙ୍କୁ ଆମେ ଯେଉଁ ବସ୍ତିରେ ପୁଲିସ ମିତ୍ର ହିସାବରେ ଆଇଡେଣ୍ଟିଫାଇ କରି ତାଙ୍କୁ ଆମେ ଟ୍ରେନିଂ ଦେବୁ। ଆମେ ସେମିତି ଅନେକ କିଛି ଯେଉଁଟା କଟକକୁ ସୁହାଇବ ସେଇଭଳିଆ କାର୍ଯ୍ୟକ୍ରମ ଏଇ ପ୍ରୋଗ୍ରାମରେ ହାତକୁ ନେବୁ, ଯେମିତିକି ପୁଲିସ ଆଉ ବସ୍ତିର ସମ୍ପର୍କ ଆହୁରି ନିକଟତର ହେବ। ଯେଉଁ କଥାଟି ଗୋଟେ ରହୁଛି ଯେ ବସ୍ତିରେ ଅପରାଧ ଅଧିକ ଥାଏ, ଯେମିତି ଆମର ବସ୍ତିକୁ ଚାଲର ଥିମ୍ ସଙ୍ଗ ଅଛି ଆମ ବସ୍ତି ହେବ ଅମରାବତୀ, ସେଇ ଅବଜେକ୍ଟିଭକୁ ନେଇ ଆମର ଏ ପ୍ରୟାସ।
ବହୁତ ବଡ଼ ସୌଭାଗ୍ୟର କଥା କି ଏଠି ଯେଉଁ ସ୍ଲମ୍ ଏରିଆର ଲୋକମାନେ ଅଛନ୍ତି, ବହୁତ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି। ଆଗରୁ ଲୋକମାନେ ପୋଲିସମାନଙ୍କ ପାଖକୁ ଯିବା ପାଇଁ ଡରୁଥିଲେ, କିନ୍ତୁ ଏବେ ପୋଲିସମାନେ ଆମ ପାଖକୁ ଆସୁଛନ୍ତି, ବସ୍ତି ବାସିନ୍ଦାଙ୍କ ପାଖକୁ ଆସୁଛନ୍ତି। ୟାଠୁ ଖୁସିର କଥା ଆଉ କ'ଣ ହେଇପାରିବ?
ଏହାଦ୍ୱାରା ପୁଲିସ ପ୍ରତି ଭୟ ଆଉ ରହିବ କି?
ନା, ପୁଲିସ ପ୍ରତି କେମିତି ଭୟ ରହିବ? ଯେହେତୁ ଆମେମାନେ ନିଜେ ବସ୍ତିର ଛୁଆମାନଙ୍କୁ ନେଇକି ପୋଲିସମାନଙ୍କ ସାଙ୍ଗରେ ମିଟ୍ କରାଉଛୁ, ପୋଲିସମାନେ ଆମକୁ ମିତ୍ର ବନାଉଛନ୍ତି, ଆଉ ଏଥିରେ ଭୟର ଚାନ୍ସ କୁଆଡ଼ୁ ଆସିଲା?
କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।